ମୁଁ ସନ୍ତୋଷ। ଦେଖନ୍ତୁ, ରାତି ଆସିକି ବର୍ତ୍ତମାନ ପାଇଁ ଟାଇମ୍ କେତେ ହେଲାଣି ରାକେଶ? ଦେଖାଉଛି 9:38 ଟାଇମ୍ ହେଲାଣି। ଆମର ଡେଣୁହ ପଞ୍ଚାୟତ ଅଫିସ ପାଖରେ ଆମର କ୍ୟାମ୍ପ ଏଠି ପଡ଼ିଛି। ଦେଖାଉଛି ଆପଣ ଦେଖନ୍ତୁ, କ୍ୟାମ୍ପଟା ପଡ଼ିଛି, ବ୍ରିଜ କାମ ଚାଲିଛି। ଆଉ ଆମେ ଆଜି ରାତିରେ ରୋଷେଇ କରିବାର ଥିଲା, ଆମର ରୋଷେଇ ଚାଲିଛି ବର୍ତ୍ତମାନ ପାଇଁ କ୍ୟାମ୍ପ ଭିତରେ। ବର୍ତ୍ତମାନ ମଉସା ଜଣେ ଆସିକି ପହଞ୍ଚିଛନ୍ତି, ତାଙ୍କ ମୁଣ୍ଡ କାମ କରୁନି। ତାଙ୍କ ଘର କୋଉଠି ସେ ମଉସାଙ୍କୁ ପଚାରୁଛି, ସେ କିଛି ଜାଣିପାରୁନାହାନ୍ତି। ଆସ, ଆପଣମାନେ ଯଦି କିଏ ଚିହ୍ନିଥିବେ ତାହେଲେ ସେ ମଉସାଙ୍କୁ ନିଶ୍ଚିନ୍ତ ଆମ ପାଖରୁ ଆସିକି ରିସିଭ୍ କରିବେ। ମଉସା କୋଉଠି?
ଖେର।
କୋଉଠି?
ଖେରସ।
ଖେରସ ସେଟା କୋଉଆଡେ?
ଖେରସ ସେଇ ନାଳବନ୍ଧ କରିବେ।
ଆପଣଙ୍କ ନାଁଟା କଣ? ଆପଣଙ୍କ ନାଁଟା?
ମୋ ନାଁ ସୁନୀଲ।
ସୁନୀଲ?
ସୁନୀଲ ପାଢ଼ୀ।
ସୁନୀଲ ପାଢ଼ୀ।
ହୁଁ।
ଆପଣ କେବେଠୁ ଆସିଲେଣି? 10-15 ଦିନ ହେଲେଣି। ଦେଖନ୍ତୁ କଣ କରିବା, ମଉସା ଜାଣିପାରୁନାହାନ୍ତି, ତାଙ୍କର ନାଁ ଠିକ ସେ କହିପାରୁନାହାନ୍ତି କି ତାଙ୍କର ଆଡ୍ରେସ ଦେଇପାରୁନାହାନ୍ତି। କହୁଛନ୍ତି ତାଙ୍କ ଘର ଖେରଞ୍ଚ। ଖେରଞ୍ଚଟା କୋଉଠି ଆମେ ଜାଣିନୁ। ଆଉ ଖେରଞ୍ଚ କହିଲେ ନା ଖେରସ, ଖେରସ କହୁଛନ୍ତି। ଆମେ ଲୋକେସନରେ ଟ୍ରାଏ କରିଥିଲୁ, ସେଇଟା ବାଲେଶ୍ୱର ପଟେ ଦେଖାଉଛି ଖେରସ। ଆଉ କଣ କରିବା, ମଉସାଙ୍କୁ ଶୀତ କରୁଥିଲା, ଖଣ୍ଡେ ଗାମୁଛାକୁ ଆଉ ଲୁଙ୍ଗି ଗୋଟେ ପିନ୍ଧିଛନ୍ତି। କିଛି ଆଉ ମଉସା ପାଖରେ ନାହିଁ। ମଉସାଙ୍କୁ ଆମେ ବେଡସିଟ୍ ଖଣ୍ଡେ ଦେଇକି ଏଠି ବସେଇଛୁ। ଆମର ଫିଷ୍ଟ ସରିଲେ ମଉସା ଖାଇବେ। ଆଉ ଦୟା ଜଗନ୍ନାଥଙ୍କ କୃପାରୁ ମାନେ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେମିତି ତାଙ୍କ ଘର ଲୋକଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚୁ। ସେ ମଉସା ଆସିକି ଆମ ପାଖରେ ଏଇନା 2-3 ଦିନ ମଉସାଙ୍କୁ ଆମେ ରେସ୍କ୍ୟୁ କରି ରଖିବୁ। ଦେଖନ୍ତୁ, ବର୍ଷା ବି ପକେଇଲାଣି। ମଉସାଙ୍କୁ ବର୍ତ୍ତମାନ ପାଇଁ ଘର ଭିତରକୁ ନେଇକି, ମଉସା ଚାଲ, ଘର ଭିତରକୁ ଚାଲ। ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ମଉସାଙ୍କ ଘର ଲୋକ ତାଙ୍କୁ ଖୋଜି ପାଇବେ। ଜୟ ଜଗନ୍ନାଥ। ଏତିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ।